ନିଖୋଜର 5 ଦିନ ପରେ ଘରେ ପହଞ୍ଚିଲେ 5 ଜଣ ଛାତ୍ର। କୋରାପୁଟ ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ପାଠପଢ଼ା କମ୍ ବିବାଦକୁ ନେଇ ଏହି ସ୍କୁଲ ଏବେ ବେଶ୍ ଚର୍ଚ୍ଚାରେ। ଅନେକ ସମୟରେ ସ୍କୁଲ ପିଲାଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣର ଅଭିଯୋଗ ଆସୁଛି ତ କେତେବେଳେ ପୁଣି ନିଖୋଜ ହେବାର। ତେବେ 10ଟି ଶ୍ରେଣୀରେ ମୋଟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଭଳି ତମାମ ଅବ୍ୟବସ୍ଥାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି ଅଭିଭାବକ। କିଛିଦିନ ତଳେ ସ୍କୁଲର ବାର୍ଷିକ ଉତ୍ସବ ଚାଲିଥିବା ବେଳେ ସାମାନ୍ୟ କଥାକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଭୟରେ ଅଷ୍ଟମ ଶ୍ରେଣୀର 3 ଜଣ, ସପ୍ତମ ଶ୍ରେଣୀର 2 ଜଣ ଛାତ୍ର ଗତ 5 ଦିନ ହେଲା ହଷ୍ଟେଲ ଛାଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଅଭିଭାବକମାନେ ଥାନାର ଦ୍ୱାରସ୍ଥ ହେବା ପରେ ପିଲାମାନେ ଘରକୁ ଫେରିଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି।
କୃଷ୍ଣ ହିକକା ପଞ୍ଚଡ଼ାରେ ପଢ଼ୁଥିଲା, ସେଭେନ୍ଥ କ୍ଲାସ୍। ତାପରେ ସେ ସାର୍ମାନେ ଆଇଲେ ଯେ ଖୋଜାଖୋଜି ଖୋଜିବା ପାଇଁ ନା କ'ଣ ସ୍କୁଲରେ ନାହିଁ ବୋଲିକରି। ତାପରେ ଆମର ଜାଣିଲୁ ଯେ ସେତେବେଳେ ଆଉ ଫୋନ୍ ଫୋନା କଲା ବେଳକୁ ସେତିକି ବି ଆଉ କୁଆଡ଼େ ଖବର ଆସିଲେ ନାହିଁ। ସେଟା ଆମେ ଟିକେ ଖୋଜାଖୋଜି କରୁଛୁ, ପାଇପାରୁନାହିଁ। ତାପରେ ଏବେ ସେ ପିଲାମାନଙ୍କୁ ଖୋଜିବାକୁ ତାଙ୍କେ ବାପାମାନେ ଭାଇମାନେ ସେ ପଳାଇ ଯାଇଛନ୍ତି। ତାପରେ ଆମର ପିଲାକୁ ଇଏ ଖୋଜି ପାରୁନାହିଁ। ସେଟା ସାର୍ମାନଙ୍କର ଦାୟିତ୍ୱ ଜାଣିଲୁ ଯେ ପିଲାମାନେ ନାହାନ୍ତି ବୋଲିକରି। ତାପରେ ଆମେ ବି ଇଆଡ଼େ ସିଆଡ଼େ ଖୋଜାଖୋଜି କରୁଛୁ।
ସ୍କୁଲର ପିଲାମାନେ ପଞ୍ଚଡ଼ା ସ୍କୁଲରେ ପଢ଼ୁଛନ୍ତି। ତାପରେ ମାଷ୍ଟରମାନେ ଆଇଲାରୁ ଆମେମାନେ ଜାଣିଲୁ ଯେ କେବେ ହଜିଲା କିସ ହେଲା ବୋଲି ଆମେମାନେ ସକାଳେ ଜାଣିଲୁ। ପିଲାମାନେ ମାଷ୍ଟର ଆସିଥିଲେ ସକାଳେ। ଶୁକ୍ରବାର ଦିନ ଏମିତିକା ଘଟଣା ହେଲା। ପୁଣି ମାଷ୍ଟରମାନେ କିସ୍ କରୁଥିଲେ ଆମେମାନେ ଜାଣିନାହୁଁ ବୋଲି କହୁ ଆସିଥିଲେ ମାଷ୍ଟରମାନେ। ଆଜି ଆମେମାନେ ଖବର ପାଇଲୁ ଯେ ପିଲାମାନେ କୁଆଡ଼େ ଗଲା। ସାର୍ମାନଙ୍କୁ ପଚାରିଲେ ଏତିକି ଏକା।
ପଞ୍ଚଡ଼ା ପଡ଼ିଥିଲା ସାର୍। ତାପରେ ମାଷ୍ଟରମାନେ ଆଇଲେ, ସାର୍ ତୁମର ପିଲାମାନେ ଗାଁରେ ଆସିଛି କି ବୋଲି କହିଲେ। ହେଲେ ନାଇଁ ସାର୍, ଆମର ପିଲା ତ ପଞ୍ଚଡ଼ା ଅଛି ବୋଲି କହିଲି। ସେମିତି କହିଲାରୁ ନାଇଁ ତୁମର ପିଲା ନାଇଁ ଗଲାରୁ ସାର୍ମାନେ କହିଲାରୁ ପଞ୍ଚଡ଼ା ପଳାଇଲି। ପଞ୍ଚଡ଼ା ଯାଇକି ପିଲାମାନଙ୍କୁ ପଚାରିଲି, ନାଇଁ ଶୁକ୍ରବାର ଦିନରୁ ନାଇଁ ଏମିତି କହିଲାରୁ ପଳାଇଲି। ସିଏ ଆମର ଲୋକ ଗାଁ ପାଖାପାଖି ସବୁ ଦେଖିଲି, କେଉଁ ପିଲାକୁ ଦେଖିଲି ନାହିଁ।